ଦୀର୍ଘ 28 ବର୍ଷ ଅପେକ୍ଷାର ଅନ୍ତ ଘଟିଲା। ଆସିଲା ବହୁ ପ୍ରତୀକ୍ଷିତ ବାବରି ମସଜିଦ୍ ଭଙ୍ଗାର ରାୟ। 28 ବର୍ଷ ପରେ ବହୁ ପ୍ରତୀକ୍ଷିତ ବାବରି ମସଜିଦ୍ ମାମଲାର ଶୁଣାଣି ବୁଧବାର ସିବିଆଇର ସ୍ୱତନ୍ତ୍ର କୋର୍ଟ କରିଛନ୍ତି। ମସଜିଦ୍ ଭାଙ୍ଗିବା ନେଇ କୌଣସି ଷଡ଼ଯନ୍ତ୍ର ହୋଇନଥିଲା। ବାବରି ଭଙ୍ଗା ପୂର୍ବ ନିର୍ଦ୍ଧାରିତ ଯୋଜନା ନଥିଲା ବୋଲି ବିଚାରପତି ଏସ୍ କେ ଯାଦବ କହିଛନ୍ତି। ଏହି ମାମଲାରେ ସମସ୍ତ 32 ଜଣ ଅଭିଯୁକ୍ତଙ୍କୁ ସିବିଆଇ ସ୍ପେଶାଲ କୋର୍ଟ ଦୋଷମୁକ୍ତ କରିଛନ୍ତି। ମାମଲାରେ ଅଭିଯୁକ୍ତ ଥିବା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ, କଲ୍ୟାଣ ସିଂଙ୍କ ସମେତ 32 ଜଣଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ବାବରି ଭଙ୍ଗା ମାମଲାରେ ସିବିଆଇ ସ୍ପେଶାଲ କୋର୍ଟର ବିଚାରପତି ଏସ୍ କେ ଯାଦବ କହିଛନ୍ତି, ଭିଏଚ୍ପି ନେତା ଅଶୋକ ସିଂଘଲଙ୍କ ବିରୋଧରେ କୌଣସି ସାକ୍ଷ୍ୟ ପ୍ରମାଣ ନାହିଁ। ମାମଲାକୁ ନେଇ ଯେଉଁ ଫଟୋ, ଭିଡ଼ିଓ ଏବଂ ଫଟୋ କପି ପ୍ରଦାନ କରାଯାଇଥିଲା, ସେସବୁରୁ କିଛି ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। ଏହାକୁ ନେଇ କିଛି ପ୍ରମାଣ କରାଯାଇପାରିବ ନାହିଁ। ସାକ୍ଷ୍ୟ ପ୍ରମାଣ ଅଭାବରୁ ସିବିଆଇ ସ୍ପେଶାଲ କୋର୍ଟ ଆଜି ମାମଲାର ସମସ୍ତ ଅଭିଯୁକ୍ତଙ୍କୁ ଦୋଷମୁକ୍ତ ବୋଲି ରାୟ ଦେଇଛନ୍ତି। ଫଳରେ 28 ବର୍ଷ ପରେ ବାବରି ମାମଲାର ରାୟ ବିଶ୍ୱ ହିନ୍ଦୁ ପରିଷଦ ତଥା ବିଜେପି ନେତାଙ୍କୁ ଆଶ୍ୱସ୍ତି ଦେଇଛି। 6 ଡିସେମ୍ବର 1992 ମସିହାରେ ବାବରି ମସଜିଦକୁ କରସେବକମାନେ ଭାଙ୍ଗି ଦେଇଥିଲେ। ଏହାକୁ ନେଇ ମୋଟ 49 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏହା ମଧ୍ୟରୁ 17 ଅଭିଯୁକ୍ତଙ୍କର ପରଲୋକ ଘଟିସାରିଛି। ବାକି ଥିବା 32 ଅଭିଯୁକ୍ତଙ୍କୁ ଆଜି ଲକ୍ଷ୍ନୌର ସିବିଆଇ ସ୍ପେଶାଲ କୋର୍ଟ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି। ମୋଟ 32 ଅଭିଯୁକ୍ତଙ୍କ ମଧ୍ୟରୁ 26 ଜଣ କୋର୍ଟରେ ଉପସ୍ଥିତ ହୋଇଥିଲେ। ଭିଡ଼ିଓ କନଫରେନ୍ସିଂରେ ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ, ସତୀଶ ପ୍ରଧାନ, ମହନ୍ତ ନୃତ୍ୟ ଗୋପାଳ ଦାସ ଏବଂ କଲ୍ୟାଣ ସିଂ ଶୁଣାଣିରେ ସାମିଲ ହୋଇଥିଲେ। ଏହି ମାମଲାରେ ପ୍ରାୟ 300 ସାକ୍ଷ୍ୟ ଗ୍ରହଣ ନିଆଯାଇଥିଲା। 600 ଦସ୍ତାବିଜ ମଧ୍ୟ ଦାଖଲ ହୋଇଥିଲା। ଏସବୁକୁ ଦେଖିବା ପରେ ଆଜି ଲକ୍ଷ୍ନୌ କୋର୍ଟ ଶୁଣାଣି କରି ସମସ୍ତଙ୍କୁ ଦୋଷମୁକ୍ତ କରିଛନ୍ତି। ପୂର୍ବରୁ 2010ରେ ଆଲାହାବାଦ ହାଇକୋର୍ଟ ଦେଇଥିବା ରାୟକୁ ଏହା ସହିତ କାଏମ ରଖିଛନ୍ତି ସିବିଆଇ ସ୍ପେଶାଲ କୋର୍ଟ। 28 ବର୍ଷ ଧରି ଚାଲିଥିବା ଏହି ମାମଲାରେ 351 ଜଣ ଲୋକଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିବା ବେଳେ 600 ଦସ୍ତାବିଜ କୋର୍ଟକୁ ପ୍ରଦାନ କରାଯାଇଥିଲା।